ତୀବ୍ରାଧୟନ୍ୟଂ ଦଦୃଶୁଃ ସୁଖାୟ।
ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଗୋପୀମାନେ ଭଗବାନଙ୍କର କୁ ଲାଭ କରିବା ପାଇଁ, ଭଗବତ ପ୍ରାପ୍ତି ହେବା ପାଇଁ କୌଣସି ସାଧନ କରିନାହାନ୍ତି, କେବଳ ଭାବ ଜରିଆରେ ସେମାନେ ଭଗବତ ପ୍ରାପ୍ତି ହେଇଛନ୍ତି। ଏକଥା ଭଗବାନ ଉଦ୍ଧବଙ୍କୁ କହୁଛନ୍ତି। ତେବେ ସେଇ ଗୋପୀମାନଙ୍କ ସମ୍ପର୍କରେ କିଛି ବର୍ଣ୍ଣନା ଏଇ ଶ୍ଲୋକମାନଙ୍କରେ ଦିଆଯାଉଛି। ରାମେଣ ସାର୍ଧಂ ମଥୁରା ପ୍ରଣୀତେ ସ୍ୱାଫଳକିନା ମୟି ଅନୁରକ୍ତ ଚିତ୍ତା। ଅର୍ଥାତ୍ ଯେତେବେଳେ ଅକ୍ରୁର ମହାରାଜ ବା ମୋର କକେଇ ଅକ୍ରୁର, ଭଗବାନ କହୁଛନ୍ତି ମୋର କକେଇ ଯେତେବେଳେ ମୋତେ ଏଇ ମୋର ବଡ଼ ଭାଇ ବଳରାମଙ୍କ ସହିତ ମଥୁରାକୁ ନେଇଯାଇଥିଲେ, ସେଇ ସମୟରେ ମୟି ଅନୁରକ୍ତ ଚିତ୍ତାହା ଗୋପାହା ଏ ଗୋପ୍ୟ, ମୋ ଠାରେ ଯେଉଁମାନେ ଅତ୍ୟନ୍ତ ରୂପରେ ଅନୁରକ୍ତ ଅଟନ୍ତି ବା ମୋ ଭିନ୍ନ ଆଉ ଅନ୍ୟ କାହାକୁ ସେମାନେ ଚିନ୍ତା କରିନାହାନ୍ତି, ବିଗାଢ଼ ଭାବେନ ନ ମେ ବିୟୋଗ ତୀବ୍ରାଧୟୋ ନ୍ୟମ ଦଦୃଶୁ ସୁଖାୟ। ସେମାନେ ଗାଢ଼ ଭାବେନ, ବିଗାଢ଼ ଭାବେନ, ଅତ୍ୟନ୍ତ ଅତ୍ୟନ୍ତ ଭାବରେ ଆସକ୍ତ ମୋ ଠାରେ ହେଇଛନ୍ତି ବା ମୋତେ ଅତ୍ୟନ୍ତ ମୋ ଠାରେ ଅନୁରକ୍ତି ପ୍ରଦର୍ଶନ କରିଛନ୍ତି। ମେ ବିୟୋଗ ନ ମେ ବିୟୋଗ ତୀବ୍ରା ଧୟୋନ୍ୟମ ଦଦୃଶୁ ସୁଖାୟ। ଅର୍ଥାତ୍ ସେମାନେ ମୋର ଯେଉଁ ବିୟୋଗ ବା ମୋର ଯେଉଁ ବିଚ୍ଛେଦ ବା ମୁଁ ସେମାନଙ୍କ ଠାରୁ ଭିନ୍ନ ହେଇକି ଯେତେବେଳେ ଆସିଯାଇଛି, ସେତେବେଳେ ମୋର ବିୟୋଗ ଜନିତ ତୀବ୍ର ଆଧୟ, ଅର୍ଥାତ୍ ଅତ୍ୟନ୍ତ ଆଧି। ଆଧି ଆଉ ବ୍ୟାଧି ଦୁଇ ପ୍ରକାରର। ଆଧି ହେଉଛି ମାନସିକ ଦୁଃଖକୁ ଆଧି ବୋଲି କୁହାଯାଏ ଏବଂ ଶାରୀରିକ ଦୁଃଖକୁ ବ୍ୟାଧି ବୋଲି କୁହାଯାଏ। ତେଣୁ ଏତେ ମାତ୍ରାରେ ସେମାନେ ମନ କ୍ଷେତ୍ରରେ ଦୁଶ୍ଚିନ୍ତାଗ୍ରସ୍ତ ହେଇଛନ୍ତି ଯେ ମୁଁ ଆଉ ଅନ୍ୟ କୌଣସି ପ୍ରକାରର ସୁଖକୁ ସେମାନେ କଳ୍ପନା କରିନାହାନ୍ତି, କେବଳ ମୁଁ ହିଁ ତାଙ୍କର ସୁଖ ବୋଲି କିଛି ଥିଲି, ଆଉ ଅଲଗା ସେମାନଙ୍କର ଚିନ୍ତାଧାରା ଭିତରେ କିଛି ନାହିଁ। ଅର୍ଥାତ୍ ଏତେ ମାତ୍ରାରେ ସେମାନେ ମୋତେ ଭଲ ପାଉଥିଲେ, ସେଇ ଯେଉଁ ଭାବ, ସେଇ ଯେଉଁ ଭଲ ପାଇବା ମୋତେ ସିଏ ଦେଇଛନ୍ତି, ସେ ଭଲ ପାଇବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ବୋଲ ଆନନ୍ଦେ କବାର ହରି ବୋଲ।
ଅକ୍ରୁର ନିଅନ୍ତେ ଆମ୍ଭଙ୍କୁ ରାମ ସହିତେ ମଥୁରାକୁ, ଆମ୍ଭର ବିରହରେ କଇ ଦୃଢ଼ ଦୁଃଖରୁ ବ୍ରଜ ନାରୀ, ମୋଠାରେ ନିବେଶି ଚିତ୍ତକୁ ମୋର ବିହୁନେ ସେ ଆନକୁ, ସୁଖ ନିମିତ୍ତେ ଏ ଜଗତେ ଦେଖିଲେ ନାହିଁ କଦାଚିତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁର ରୁଚି ମକରନ୍ଦ,
ରଙ୍ଗ ପାନ କରି ଆନନ୍ଦେ ବୋଲ
ହରି ବୋଲ।
ତାସ୍ତାକ୍ଷପା ପ୍ରେଷ୍ଟତମେନ ନୀତା ମୟେବ ବୃନ୍ଦାବନ ଗୋଚରେଣ କ୍ଷଣାର୍ଧବତାଃ ପୁନରଙ୍ଗତାସାଂ ହୀନା ମୟା କଳ୍ପ ସମାବଭୂବ।
ତାପରେ ସେମାନେ କହୁଛନ୍ତି ଯେ ତାହା ତାହା କ୍ଷପାହା, ସେଇ ସବୁ ଯେଉଁ ରାତ୍ରି ସବୁ ରହିଥିଲେ, ଅର୍ଥାତ୍ ଭଗବାନ କୃଷ୍ଣଙ୍କ ସହିତ ଗୋପୀମାନେ ବୃନ୍ଦାବନରେ ଯେଉଁ ସବୁ ରାତ୍ରି ଯାପନ କରିଛନ୍ତି, ସେଇ ସବୁ ରାତ୍ରି କଥା ଭଗବାନ କହୁଛନ୍ତି ଉଦ୍ଧବଙ୍କୁ। ତାହା ତାହା କ୍ଷପାହା ପ୍ରେଷ୍ଟତମେନ ମୟା ନୀତାହା, ଅର୍ଥାତ୍ ମୁଁ ସେମାନଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଥିଲି ବା ମୁଁ ସେମାନଙ୍କ ପାଇଁ ଅତ୍ୟନ୍ତ ପ୍ରେଷ୍ଠ ଥିଲି। ଇଏ ମାନେ ତାଙ୍କର ଆଉ ଅଲଗା କିଛି ଅଭିଳାଷ ନଥିଲା, କେବଳ ମୁଁ ହିଁ ସେମାନଙ୍କ ପାଇଁ ଅତ୍ୟନ୍ତ ଅଭିଳଷିତ ବ୍ୟକ୍ତି ବିଶେଷ ଥିଲି। ତେଣୁ ମୋ ସହିତ ଯେତେବେଳେ ସେଇ ସବୁ ରାତ୍ରିମାନଙ୍କୁ ସେମାନେ ନେଇଛନ୍ତି ବୃନ୍ଦାବନ ଗୋଚରେଣ, ଅର୍ଥାତ୍ ମୁଁ ଯେତେବେଳେ ବୃନ୍ଦାବନରେ ରହିଥିଲି ସେଇ ସମୟରେ ସେଇ ଯେଉଁ ଗୋପିକାମାନେ ମୋ ସହିତ ଯେତେ ସବୁ ରାତ୍ରି ନେଇଛନ୍ତି, କ୍ଷଣାର୍ଦ୍ଧବତ୍ ତାହା ପୁନରଙ୍ଗ ତାସାମ, ହେ ଅଙ୍ଗ, ହେ ଉଦ୍ଧବ, ଏଇସବୁ ରାତ୍ରି ଗୁଡ଼ାକ କ୍ଷଣାର୍ଦ୍ଧବତ୍, ଅର୍ଥାତ୍ ଅଧକ୍ଷଣେ ମାତ୍ର ଭଳି ସେମାନେ ଅନୁଭବ କରିଛନ୍ତି। ଅର୍ଥାତ୍ ଯେତେବେଳେ ଆମେ କୌଣସି ସୁଖ କର ରାତ୍ରିକି ଅନୁଭବ କରୁ, ତାକୁ ଆମକୁ କମ୍ ସମୟ ଭଳି ଲାଗେ, କିନ୍ତୁ ଯେତେବେଳେ ଅଳ୍ପ ସମୟ ଦୁଃଖ ଅନୁଭବ କରୁ, ସେଟା ବହୁତ ସମୟ ପରି ଲାଗେ। ତେଣୁ ଏମାନେ ଯେତେବେଳେ ଭଗବାନଙ୍କ ସହିତ ରାତ୍ରି ଯାପନ କରିଛନ୍ତି, ସତେ ଅବା କମ ସମୟରେ ସେସବୁ ସରିଗଲା କି, ଏ ଚିନ୍ତାଧାରା ଏମାନଙ୍କର ଯାଇଛି। ତେବେ ଏସବୁ ତାସାମ ହୀନା ମୟା କଳ୍ପ ସମା ବଭୂବୁ, ଅର୍ଥାତ୍ ସେ ରାତ୍ରି ସବୁ ବର୍ତ୍ତମାନ ଯେଉଁ ରାତ୍ରି ସେମାନେ ସବୁ କଟଉଛନ୍ତି, ଯେଉଁ ସମୟ ସେମାନଙ୍କର ଆସିକି ଦୁଃଖ ସମୟ ଆସିକି ପହଞ୍ଚିଛି, ଏସବୁ ତାସାମ ହୀନା ମୟା, ଅର୍ଥାତ୍ ମୁଁ ଯେତେବେଳେ ସେମାନଙ୍କ ନିକଟରୁ ବିଚ୍ଛେଦ ଲାଭ କରିଛି, ସେଇ ସବୁ ରାତ୍ରି ଗୁଡ଼ାକ କଳ୍ପ ସମା ବଭୂବୁ, ଅର୍ଥାତ୍ କଳ୍ପ କଳ୍ପ ସତେ ଅନୁଭବ ହେଲାଣି। କଳ୍ପକ କେତେ ନା 71 ଗଣ୍ଡା ଯୁଗରେ ଏକ ମନୁ, 71 ଗଣ୍ଡା ଯୁଗରେ ଏକ ମନୁ, 14 ମନୁରେ ବ୍ରହ୍ମାଙ୍କର ଗୋଟିଏ ଦିନ, ବ୍ରହ୍ମାଙ୍କର ଏମିତି ଦିନେ ଦିନେ ହେଇକିରି 365 ଦିନରେ ଏକ ବର୍ଷ ବ୍ରହ୍ମବର୍ଷ, ଏବଂ ବ୍ରହ୍ମାଙ୍କର ଏଇ ପ୍ରକାର 50 ବର୍ଷରେ ଗୋଟିଏ କଳ୍ପ। ତେଣୁ ଏମାନେ ସେଇଭଳି ସେ ଗୋଟିଏ ଗୋଟିଏ ରାତ୍ରିକି ବା ବର୍ତ୍ତମାନର ଯେଉଁ ସବୁ ରାତ୍ରି କଟଉଛନ୍ତି, ଇଏ ସେମିତି କଳ୍ପ କଳ୍ପ ସତେ ଅବା ସେମାନଙ୍କର ଏମିତି ଦୁଃଖରେ ଅଛନ୍ତି ବୋଲି ବିଚାର କରୁଛନ୍ତି ଗୋପିକା ମାନେ। ବୋଲ ଆନନ୍ଦେ ଏକବାର ହରି ବୋଲ।
ମୁଁ ପ୍ରିୟ ଥାଏ ବୃନ୍ଦାବନେ, ମୋ ସଙ୍ଗେ ବ୍ରଜ ନାରୀ ମାନେ ନେଲେ ଯେତେକ ରାତ୍ରି ମାନ, ହେଲା ସେ କ୍ଷଣାର୍ଦ୍ଧ ସମାନ। ଆମ୍ଭେ ଆସନ୍ତେ ମଧୁପୁର, ସେ ରାତ୍ରି ମାନ ତାହାଙ୍କର କଳ୍ପ ସମାନ ଏବେ ପୁଣ ହେଲା ସେ ହେ ଉଦ୍ଧବ ଜାଣ, ହେଲା ସେ ଉଦ୍ଧବ ଜାଣ।
ହରି ବୋଲ।
ତାନାବିଦନ୍ ମୟନୁସଙ୍ଗବଦ୍ଧଧିୟ ସ୍ୱମାତ୍ମାନମଦସ୍ତଥେଦମ୍ ଯଥା ସମାଧୌ ମୁନୟୋଧୀତୟୋ ନଦ୍ୟ ପ୍ରବିଷ୍ଟା ଇବ ନାମ ରୂପେ।
ତା ନ ଅବିଦନ୍ ମୟି ଅନୁସଙ୍ଗ ବଦ୍ଧ ଧିୟ, ଅର୍ଥାତ୍ ସେଇ ଗୋପିକାମାନେ ଯେତେବେଳେ ମୋ ସହିତ ସମୟ କଟେଇଛନ୍ତି, ମୋ ଭଳି ଏଭଳି ତନ୍ମୟ ହେଇଯାଇଛନ୍ତି ଯେ ଅନୁସଙ୍ଗବଦ୍ଧ ଧିୟ, ଅର୍ଥାତ୍ ସେମାନଙ୍କର ବୁଦ୍ଧି ବା ସେମାନଙ୍କର ମନ ଚିତ୍ତ ସବୁ ମୋରି ପାଖରେ ଏତେ ମାତ୍ରାରେ ନିମଜ୍ଜିତ ହେଇଯାଇଛି ଯେ ସ୍ୱମ୍ ଆତ୍ମାନମ୍ ଅଦହ ତଥେଦମ୍, ନିଜ ଲୋକ ବା ନିଜର ପତି କେଉଁମାନେ, ନିଜର ପୁତ୍ର କେଉଁମାନେ, ଏବଂ ଏଇ ସଂସାରରେ କ'ଣ ଘଟୁଛି, ଆଉ ୟା ପରବର୍ତ୍ତୀ ଜନ୍ମରେ ବା ପରବର୍ତ୍ତୀ ଲୋକରେ କ'ଣ ହବ, ଏସବୁ କଥାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଭୁଲି ଯାଇଛନ୍ତି। କିଭଳି ଭୁଲି ଯାଇଛନ୍ତି ନା ଯଥା ସମାଧୌ ମୁନୟଃ, ଅର୍ଥାତ୍ ଯେଭଳି ଭାବରେ କୌଣସି ମୁନି ସମାଧିସ୍ଥ ଅବସ୍ଥାରେ ତାଙ୍କ ନିଜକୁ ଭୁଲି ଯାଆନ୍ତି, ତାଙ୍କ ନାମ କ'ଣ, ତାଙ୍କର କେମିତି ରୂପ ଅଛି, ଏସବୁକୁ ଭୁଲି ଯାଆନ୍ତି। ଅବ୍ଧି ତୋୟେ ନଦ୍ୟ ପ୍ରବିଷ୍ଟାଇବ, ଏବଂ ଅବ୍ଧି ଅର୍ଥାତ୍ ସମୁଦ୍ର, ସମୁଦ୍ରର ଜଳରେ ନଦୀମାନେ ମିଶିଗଲା ପରେ ସେ ନଦୀର ଜଳକୁ କେହି ଯେମିତି ଅଲଗା କରିପାରନ୍ତି ନାହିଁ, ସେ ନଦୀ ଜଳ ଭିତରେ ଏଇଟା ଏଇ ନଦୀ ଏଇଠି ମିଶିକିରି ଏଇ ଜଳ ତିଆରି ହେଇଛି ବୋଲି ଯେମିତି କେହି ଜାଣିପାରନ୍ତି ନାହିଁ, ସେ ନଦୀର ନାଁକୁ କେହି ଜାଣିପାରନ୍ତି ନାହିଁ, ଠିକ୍ ସେଇଭଳି ଭାବରେ ଏଇ ଗୋପିକା ମାନେ ଭଗବାନଙ୍କ ଠାରେ, ଭଗବାନ ନିଜେ କହୁଛନ୍ତି ମୋରି ଠାରେ ଏମାନେ ସମସ୍ତେ ଏତେ ମାତ୍ରାରେ ତଲ୍ଲୀନ ହେଇଯାଇଛନ୍ତି ଯେ ସେମାନେ ନିଜକୁ ଭୁଲି ଯାଉଛନ୍ତି ଆଉ ଜଗତକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ସେମାନେ ଯଦି ମୁକ୍ତି ଲାଭ ନ କରିବେ ଆଉ କିଏ କରିବେ? ତେଣୁ ଏସବୁ ଯୋଗ ସାଧନା ଇତ୍ୟାଦି ଇତ୍ୟାଦି ସବୁ କିଛିର ଆବଶ୍ୟକତା ନାହିଁ, କେବଳ ଭଗବାନଙ୍କୁ ଭାବ ମାଧ୍ୟମରେ ଭକ୍ତି ମାଧ୍ୟମରେ ଲାଭ କରି ହୁଏ ବୋଲି ଭଗବାନ ନିଜେ ଉଦ୍ଧବଙ୍କୁ କହୁଛନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ।
ସେ ବ୍ରଜ ନାରୀ ମାନେ ନୀତି ମୋଠାରେ ବଦ୍ଧ କରି ମତି, ସପତି ପୁତ୍ରାଦିକି ଘେନି ଏ ଲୋକ ପରଲୋକ ବେନି, କିଛି ସେ ନ ପାରିଲେ ଜାଣି ଆହେ ଉଦ୍ଧବ ଯେନେ ପୁଣି ସମାଧି କାଳେ ଋଷି ଜନ ନ ଜାଣେ ନାମ ରୂପ ମାନ, ସମୁଦ୍ରେ ମିଶିଲେ ଯେ ସନ ଜାଣି ନ ପାରେ ମତ୍କାମା ରମଣಂ ଜାରಂ ସ୍ୱରୂପ ବିଦୋ ବଳା ବ୍ରହ୍ମ ମାಂ ପରମಂ ପ୍ରାପୁଃ ସଙ୍ଗାତ୍ ଶତ ସହସ୍ରଶଃ।
ମତ୍କାମା ରମଣಂ ଜାରମ ଅସ୍ୱରୂପ ବିଦୋ ବଳାହା, ଅର୍ଥାତ୍ ଏଇ ସମସ୍ତ ଯେଉଁ ଗୋପିକା ମାନେ, ଏମାନଙ୍କୁ ଅବଳା ବୋଲି ସମ୍ବୋଧନ କରାଯାଇଛି ବା ଅବଳା ବୋଲି କୁହାଯାଇଛି। ଏମାନେ ସମସ୍ତେ କିଭଳି ନା ମୋତେ ସବୁବେଳେ ଚିନ୍ତା କରୁଥିଲେ। ସେମାନେ ମୁଁ ଭଗବାନ ବୋଲି ସେମାନେ ଜାଣିନାହାନ୍ତି। କେବଳ ଜାର ଭାବରେ, ସେମାନଙ୍କର ପ୍ରିୟତମ ଭାବରେ ସେମାନେ ମୋତେ ଚିନ୍ତା କରିଛନ୍ତି। ମୁଁ ଯେ ପରମ ବ୍ରହ୍ମ ଏକଥା ସିଏ ଆଦୌ ଜାଣିନାହାନ୍ତି। ବ୍ରହ୍ମ ମାମ ପରମಂ ପ୍ରାପୁହୁ ସଙ୍ଗାତ ଶତ ସହସ୍ର ସହ, ଅର୍ଥାତ୍ ହଜାର ହଜାର ଶହ ଶହ ହଜାର ହଜାର ସଂଖ୍ୟାରେ ଏଇ ଯେଉଁ ଅବଳା ମାନେ ମୋ ଭଳି ବ୍ରହ୍ମଙ୍କୁ କେବଳ ସଙ୍ଗ ଲାଭ କରିବା ଦ୍ୱାରା ବା ସତ୍ସଙ୍ଗ କରିବା ଦ୍ୱାରା ଲାଭ କରିଛନ୍ତି, ଆଉ ଅଲଗା କିଛି ନାହିଁ। ତେଣୁ ସେମାନେ କିଛି ନ ଜାଣିଥିଲେ ବି, ସେମାନେ ବାସ୍ତବରେ ମୁଁ ପରମ ବ୍ରହ୍ମ ବା ବ୍ରହ୍ମ ଏକଥା ନ ଜାଣିକରି ମଧ୍ୟ ମୋତେ ଲାଭ କରିଛନ୍ତି। ଆଉ ତା କେବଳ ସେମାନଙ୍କର ଭାବ ଥିଲା, ଭକ୍ତି ଥିଲା, ସେଇଥିପାଇଁ ବା ସଙ୍ଗ କରିକିରି ବା ସତ୍ସଙ୍ଗ ଜରିଆରେ ସେମାନେ ଲାଭ କରିଛନ୍ତି। ୟା ଛଡ଼ା ଆଉ କିଛି ନାହିଁ। ବୋଲ ଆନନ୍ଦେ ଏକବାର ହରି।
କାମନା କରି ମୋତେ ପୁଣ ସମସ୍ତ ବ୍ରଜ ନାରୀ ଗଣ ସୁନ୍ଦର ଯାର ଭାବେ ମଣି ଭଜିଲେ ସ୍ୱରୂପ ନ ଜାଣି। ମୁଁ ଯେ ପରମ ବ୍ରହ୍ମ ମୋତେ ସତ୍ସଙ୍ଗ କରି ଏ ଜଗତେ ଲଭିଲେ ହେଉ ଉଦ୍ଧବ ପୁଣ ସେ ତ ସହ ସତରେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ଆନନ୍ଦେ ବୋଲ ହରି ହରି, ହରି ବୋଲ।
ତସ୍ମାत् ମୁଦ୍ଧବ ସୂର୍ଯ୍ୟ ଚୋଦନାं ପ୍ରତିଚୋଦନାं ପ୍ରବୃତ୍तं ଚ ନିବୃତ୍तं ଚ ଶ୍ରୋତବ୍ୟं ଶ୍ରୁତମେବ ଚ। ମାମେକମେବ ଶରଣମାତ୍ମनं ସର୍ବଦେହିନାं ୟାହି ସର୍ବାତ୍ମଭାବେନ ମୟା ସ୍ୟାହ୍ୟକୁତୋ ଭୟଃ।
ତାପରେ ଭଗବାନ କହୁଛନ୍ତି, ତସ୍ମାତ୍ ତ୍ୱମ୍ ଉଦ୍ଧବ ଉତ୍ସୃଜ୍ୟ ଚୋଦନାಂ ପ୍ରତିଚୋଦନାಂ ପ୍ରବୃତ୍ତಂ ଚ ନିବୃତ୍ତಂ ଚ ଶ୍ରୋତବ୍ୟಂ ଶ୍ରୁତମେବ ଚ। ଅର୍ଥାତ୍ ହେ ଉଦ୍ଧବ, ସେଇ ହେତୁରୁ ଯେହେତୁ କେବଳ ଭାବ ଜରିଆରେ ମୁଁ ଲାଭ କରି ହୁଏ, ଭକ୍ତି ଜରିଆରେ ମୁଁ ଲାଭ କରି ହୁଏ, ଅନ୍ୟ କୌଣସି ବେଦଶାସ୍ତ୍ର ଅଧ୍ୟୟନ କରିକିରି ନୁହେଁ। ଚୋଦନାମ ପ୍ରତିଚୋଦନାମ, ଅର୍ଥାତ୍ ବେଦଶାସ୍ତ୍ର ଅଧ୍ୟୟନ କରିକି ନୁହେଁ କି ସ୍ମୃତିଶାସ୍ତ୍ର ଅଧ୍ୟୟନ କରିକି ମୋତେ ଲାଭ କରି ହୁଏ, ଏକଥାକୁ ବି ଚିନ୍ତା କରିବା ଉଚିତ ନୁହେଁ। ମୁଁ କୌଣସି ବିଧି କିମ୍ବା ନିଷେଧକୁ ଲାଭ କରିକିରି ନୁହେଁ ବା ବିଧି ନିଷେଧର ଯେଉଁ ମାର୍ଗ ରହିଛି ସେ ମାର୍ଗ ଜରିଆରେ ମୁଁ ଲାଭ କରାଯାଇ ପାରିବି ଏକଥା ନୁହେଁ। ଶ୍ରୋତବ୍ୟମ ଶ୍ରୁତମେବ ଚ, ଯାହା ଶୁଣିବାର ଯୋଗ୍ୟ ଅଛି, ଏବଂ ଶ୍ରୁତମେବ ଚ, ଅର୍ଥାତ୍ ଯାହା ଶୁଣାଯାଉଛି ସେ ତା ଜରିଆରେ ଶୁଣିଛ, ଯାହା ଶୁଣିବାକୁ ଯାହା ଇଚ୍ଛା କରୁଛ ତା ଜରିଆରେ ମଧ୍ୟ ମୁଁ ଲାଭ କରାଯାଇ ପାରିବି ନାହିଁ। ସେଥିପାଇଁ କ'ଣ ତୁମେ କରିବ ନା ମାମ୍ ଏକମ ଏବ ଶରଣಂ ଯାହି, କେବଳ ମୋତେ ହିଁ ତୁମେ ଶରଣ ଯାଅ। କିଭଳି ନା ଆତ୍ମାନಂ ସର୍ବଦେହିନାମ, ସମସ୍ତ ଦେହୀମାନଙ୍କର ଭିତରେ ବା ସମସ୍ତ ଦେହରେ ଯେଉଁ ଆତ୍ମା ରୂପରେ ମୁଁ ବିଦ୍ୟମାନ ରହିଛି, ସେଇ ଆତ୍ମାକୁ ବା ସେଇ ପରମାତ୍ମାଙ୍କୁ ତୁମେ ଶରଣ ଯାଅ। କିଭଳି ନା ଯାହି ସର୍ବାନ୍ତ ଭାବେନ, ସମ୍ପୂର୍ଣ୍ଣ ଭାବରେ ତୁମେ ଶରଣ ଯାଅ, ଅଧାପନ୍ତରିଆ ଭାବରେ ନୁହେଁ। ମୟା ସ୍ୟା ହ୍ୟକୁତୋ ଭୟ, ଯାହାଦ୍ୱାରା ତୁମେ ନିଶ୍ଚିତ ଭାବରେ ଭୟଶୂନ୍ୟ ହେଇଯିବ ଏବଂ ନିର୍ଭୟ ହେଇ ଇଏ ସଂସାରରୁ ମୁକ୍ତି ଲାଭ କରିବ। ୟା ଛଡ଼ା ଆଉ ଅଧିକା କଥା କିଛି ନୁହେଁ। ଅର୍ଥାତ୍ ତୁମେ ଭକ୍ତି ଏବଂ ଭାବ ଜରିଆରେ ମୋତେ ଲାଭ କରିପାରିବ, ଆଉ ମୋ ଠାରେ ତୁମେ ଶରଣ ଯାଅ, କିଛି ଚିନ୍ତା କର ନାହିଁ। ଏଇ ପ୍ରକାରର କଥା ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ବୋଲ ଆନନ୍ଦେ ଏକବାର।
ଏଡ଼େ ମୋ ଭଜନ ପ୍ରଭାବ ହରି ବୋଲ।
ତୁମ୍ଭେ ହେ ଉଦ୍ଧବ।
ହରି ବୋଲ।
ମୋ ଆଜ୍ଞା ଶ୍ରୁତି ସ୍ମୃତି ଦୁଇ।
ହରି ବୋଲ।
ବିଧି ନିଷେଧ ଅବା ଯେହି।
ହରି ବୋଲ।
ଯେ ମାର୍ଗ ପ୍ରବୃତ୍ତି ନିବୃତ୍ତି।
ହରି ବୋଲ।
ଶ୍ରୁତ ଶ୍ରୋତବ୍ୟ ଯେ ବା ନୀତି।
ହରି ବୋଲ।
ଏମାନ ସମସ୍ତ ଛାଡ଼ିଣ।
ହରି ବୋଲ।
ମୋ ପାଦେ ପଶତୁ ଶରଣ।
ହରି ବୋଲ।
ସମସ୍ତ ପ୍ରାଣୀଙ୍କର ତହିଁ।
ହରି ବୋଲ।
ମୁଁ ଆତ୍ମା ରୂପେ ଅଛି ରହି।
ହରି ବୋଲ।
ତାଙ୍କର ମୁଁ ଏକ ଶରଣ।
ହରି ବୋଲ।
ସର୍ବାତ୍ମ ଭାବେ ମତେ ପୁଣ।
ହରି ବୋଲ।
ଶରଣ ପଶ ହେ ଉଦ୍ଧବ।
ହରି ବୋଲ।
ହରି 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 ବୋଲ। ତୋ ଭୟ କାହିଁ ନୋହି।